96 ଏବଂ କାଙ୍ଗୁରୁକୋଣ୍ଡା ପୋଲ। MV 96 ପୋଲ ବୁଡ଼ିବା ଯୋଗୁଁ ମୋଟୁ ଏବଂ କାଲିମେଳା ମଧ୍ୟରେ ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଛି। ସେହିପରି ଭାବରେ କାଙ୍ଗୁରୁକୋଣ୍ଡା ପୋଲ ବୁଡ଼ିବାରୁ ମାଲକାନଗିରି କାଲିମେଳାକୁ ଯୋଗାଯୋଗ ମଧ୍ୟ ବିଚ୍ଛିନ୍ନ ହୋଇଛି। ଫଳରେ ଯାତାୟାତ ବାଧାପ୍ରାପ୍ତ ହୋଇଥିବା ସୂଚନା ରହୁଛି। ମାଲକାନଗିରି ଜିଲ୍ଲାରେ ଲଗାଣ ବର୍ଷାର ପ୍ରଭାବ ଦେଖିବାକୁ ମିଳୁଛି। ବିଭିନ୍ନ ସ୍ଥାନରେ ଜଳବନ୍ଦୀ ପରିସ୍ଥିତି ସୃଷ୍ଟି ହୋଇଥିବା ବେଳେ ଲଗାଣ ବର୍ଷା ଯୋଗୁଁ ପୋଲ ଉପରେ ପାଣି ଚାଲୁଥିବା ଚିତ୍ର ସାମ୍ନାକୁ ଆସିଛି। ଲଗାଣ ବର୍ଷା ଯୋଗୁଁ ମାଲକାନଗିରି ଜିଲ୍ଲାର MV 96 ଏବଂ କାଙ୍ଗୁରୁକୋଣ୍ଡା ପୋଲ ଉପରେ ପାଣି ପ୍ରବାହିତ ହେଉଛି। MV 96 ପୋଲ ବୁଡ଼ିଯିବା ଯୋଗୁଁ ମୋଟୁ ଏବଂ କାଲିମେଳା ମଧ୍ୟରେ ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଛି।
ଜିଲ୍ଲାରେ ଲଗାତାର 2 ଦିନ ହେଲାଣି ଲଗାଣ ବର୍ଷା ଜାରି ରହିଛି, ଯାହାଫଳରେ କି ବିଭିନ୍ନ ପୋଲ ଉପରେ ପାଣି ଚଢ଼ି ଯାଇଛି। ଆମେ ଅଛୁ ମାଲକାନଗିରି ଜିଲ୍ଲାର ପଟେରୁ ଗାଁରେ ଏବଂ ପଟେରୁ ପୋଲ ନିକଟରେ ଆମେ ଅଛୁ। ଆପଣ ଦେଖିପାରୁଥିବେ ଯେ କିଭଳି ଭାବେ ପୋଲ ଉପରେ ପାଖାପାଖି 5 ଫୁଟରୁ ଅଧିକ ପାଣି ପ୍ରବାହିତ ହେଉଛି। ଆମେ ଗତକାଲି ଦେଖାଇଥିଲୁ ଯେ କିଭଳି ଭାବେ MV 96 ଏବଂ କାଙ୍ଗୁରକଣ୍ଡା ପୋଲ ଉପରେ ପାଣି ଚଢ଼ି ଯାଇଥିଲା, ଯାହାଫଳରେ କି ମାଲକାନଗିରିରୁ କାଲିମେଳା ଏବଂ କାଲିମେଳାରୁ ମୋଟୁକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଥିଲା। ଯଦି ଆମେ କହିବା, ଠିକ୍ ସେଇଭଳି କାଲିମେଳାରୁ ମାଲକାନଗିରିକୁ ଯୋଗାଯୋଗ ସଂଯୋଗ କରୁଥିବା ଯେଉଁ ପଟେରୁ ପୋଲ ରହିଛି, ଯାହାକି ଆମେ ଯଦି କହିବା ଜିଲ୍ଲାର ଗୋଟିଏ ବୃହତ୍ତମ ପୋଲ ଯଦି ଆମେ କହିବା, ସେଇ ପୋଲ ଉପରେ ପାଣି ଚଢ଼ି ଯାଇଛି, ଯାହାଫଳରେ କି ଆଜି ମାଲକାନଗିରିକୁ କାଲିମେଳାକୁ ସଂଯୋଗ ସମ୍ପୂର୍ଣ୍ଣ ରୂପେ ଠପ୍ କରିଛି। ଆମ ସହ କିଛି ପଟେରୁ ବାସିନ୍ଦା ଅଛନ୍ତି, ଆମେ ତାଙ୍କ ସହିତ ଆଲୋଚନା କରିବା। ଆଜ୍ଞା, କ'ଣ କହିବେ, କେତେବେଳେ ଏ ପାଣି ଚଢ଼ିଥିଲା?
ଆଜ୍ଞା, ମୁଁ ବଦଲି ଗ୍ରାମ ପଞ୍ଚାୟତର ସରପଞ୍ଚ କହୁଛି। ଏଇଟା ରାତି 3ଟାରୁ ଲଗାଣ ବର୍ଷାରେ ଏଇଟା ବ୍ରିଜ୍ ଉପରେ ପାଣି ଯାଉଛି। ଏଇଟା ସବୁ ବର୍ଷ ଏମିତି ଯାଉଛି। ତଥାପି ଆମେ ପଞ୍ଚାୟତ ତରଫରୁ ସତର୍କ କରିଦିଆହେଲା ଲୋକଙ୍କ, ଯେତେ ଗାଡ଼ିରେ ଅଛନ୍ତି ସେମାନଙ୍କୁ ଆମେ ପ୍ଲଟ୍ ସେଣ୍ଟରରେ ନେଇକି ବ୍ୟବସ୍ଥା କରିବୁ ସେମାନଙ୍କ ପାଇଁ। ଯେତେ ବି ଅଛନ୍ତି ମୋର ମାଲକାନଗିରିଠୁ ଆସିଥିବା ଯାତ୍ରୀମାନେ ହଉ, ଯେ ବି ହଉ, ଗାଁ ପଟରୁ ବାସିନ୍ଦା ହଉ, ଯେ ବି ବନ୍ୟା ହେଲେ ସେମାନଙ୍କ ପାଇଁ ଆମେ ବ୍ୟବସ୍ଥା କରିଛୁ। ତଥାପି ଆମର କହିବା ଦରକାର ଯେ ସରକାରକୁ ଏତିକି ଅନୁରୋଧ ରହିବ, ସେ ବାରମ୍ବାର ଏମିତି ହେଉଛି, ସେଇଟା ଜାଣିବା ଦରକାର ଯେ ସରକାର ଯେତେ ଜଲ୍ଦି ପାରିବ ସେ ବ୍ରିଜଟା ଟିକେ କଲେ ସେ ଲୋକଙ୍କ ପାଇଁ ସୁବିଧା ହେଇଥାନ୍ତା ବୋଲି ମୁଁ ଭାବୁଛି ସାର୍।
ଏଇଟା ପ୍ରଥମ ଥର ନୁହେଁ, ପ୍ରତି ବର୍ଷ ଏଭଳି ଲଗାଣ ବର୍ଷା ହେଲେ ପୋଲ ଗୁଡ଼ିକ ଉପରେ ପାଣି ବଢ଼ି ଯାଉଛି। କ'ଣ ବ୍ୟବସ୍ଥା କରୁଛନ୍ତି ଗୋଟିଏ ସରପଞ୍ଚ ହିସାବରେ? ବିଭିନ୍ନ ଯେଉଁ ଗାଁରେ ପାଣି ପଶୁଛି କି ଏହା ଦ୍ୱାରା?
ହଁ, ଏଇଟା ମୋର ବଦଲି ପଞ୍ଚାୟତରେ ଅନ୍ୟ ଗାଁ ଏତେ ପ୍ରଭାବ ପଡ଼ୁନାହିଁ। ବଦଲି ପଟରୁ ଗାଁଟା ଟିକେ ପ୍ରଭାବ ପଡ଼ୁଛି। ସେଇଟା ଆମେ ବ୍ୟବସ୍ଥା କରିବା ପାଇଁ ମୁଁ ଆମ ଷ୍ଟାଫ୍ମାନଙ୍କୁ ବି ସମସ୍ତଙ୍କୁ ମୁଁ କହିଛି, ବାକି କରିବୁ ବ୍ୟବସ୍ଥା।
ନିଶ୍ଚିତ ଭାବେ ଯାହା ଶୁଣୁଥିଲେ ଏବଂ ପୋଲିସ ପ୍ରଶାସନ ମଧ୍ୟ ସକାଳୁ ପହଞ୍ଚିଛି। ଯଦି ଆମେ କହିବା, ନାଲି ଫିତା ଲଗାଇ ଲୋକଙ୍କୁ ସେମାନେ ସଚେତନ କରୁଛନ୍ତି, କିଭଳି ଭାବେ ପୋଲ ଏପଟକୁ ନ ଆସିବେ ତାକୁ ନେଇ ମଧ୍ୟ ସେମାନେ ସଚେତନ କରୁଛନ୍ତି। ଦେଖିପାରୁଥିବେ କିଭଳି ଭାବେ ବହୁ ଯାତ୍ରୀମାନେ ଅଟକି ରହିଛନ୍ତି, ଯେଉଁମାନେ କି ଆଜି ସକାଳୁ କାଲିମେଳାକୁ ଯିବା ପାଇଁ ବାହାରିଥିଲେ, କିନ୍ତୁ ସେମାନେ ଏହି ପଟେରୁ ପୋଲ ଉପରେ ରହିଛନ୍ତି। ନିଶ୍ଚିତ ଭାବେ ଆମେ କହିବା, ଯଦି ଲଗାଣ ବର୍ଷା ଏଭଳି ଭାବେ ଚାଲେ, ଆମେ ସକାଳୁ ଦେଖୁଥିଲୁ ଯେ କିଭଳି ଭାବେ ମାଲକାନଗିରିରୁ ଯେଉଁ କାଲିମେଳାକୁ ଯୋଗାଯୋଗ କରୁଥିଲା ଯେଉଁ କାଙ୍ଗୁରକଣ୍ଡା ପୋଲ ରହିଥିଲା, ତାହା ଗତକାଲିଠୁ ବୁଡ଼ି ଯାଇଥିଲା ଏବଂ ଆଜି ସକାଳୁ ପଟେରୁ ପୋଲ ମଧ୍ୟ ବୁଡ଼ି ଯାଇଛି ଏବଂ ଯେଉଁ MV 40 ପୋଲ ରହିଛି, ତାହା ମଧ୍ୟ ସମ୍ପୂର୍ଣ୍ଣ ରୂପେ ବୁଡ଼ି ଯାଇଛି। ଯଦି ଏଭଳି ବର୍ଷା ଆଗକୁ ଜାରି ରହେ, ତେବେ ନିଶ୍ଚିତ ଭାବେ ଯେଉଁ ମାଲକାନଗିରି ଜିଲ୍ଲାରୁ ବାହାର ଯେଉଁ ଜିଲ୍ଲା କୋରାପୁଟ ଜିଲ୍ଲାକୁ ସଂଯୋଗ କରୁଛି ପାଙ୍ଗାମ ପୋଲ, ତାହା ମଧ୍ୟ ଅଳ୍ପ ସମୟରେ ବୁଡ଼ିଯିବ। ତେବେ ପ୍ରଶାସନ ସଜାଗ ଅଛି, କିଭଳି ଭାବେ ସାଧାରଣ ଲୋକ ପୋଲ ଆଡ଼କୁ ନ ଆସିବେ ତା ପ୍ରତି ମଧ୍ୟ ପ୍ରଶାସନ ଏବଂ ପୋଲିସ ବାହିନୀ ମଧ୍ୟ ସଜାଗ ରହିଛି। ମାଲକାନଗିରି ପଟେରୁରୁ ମହେନ୍ଦ୍ର ପାଣିଗ୍ରାହୀ, ନ୍ୟୁଜ୍ 18 ଓଡ଼ିଆ।